ଘର ଚାଲ ଅଭିଯାନ ଆମର ଆମ ପଛୁଆ ବର୍ଗ ତରଫରୁ ଆରମ୍ଭ ହେଇଛି। ଆମ ମୋର୍ଚ୍ଚା ତାକୁ ଘର ଘର ନେଇ ପହଞ୍ଚେଇବ। ସେ ଦାୟିତ୍ୱ ପାଇଁ କେନ୍ଦ୍ରୀୟ ଯୋଜନାରେ ଏଇଟା ହେଉଛି। ଆଉ ଆମେ ଘର ଘର ଯାଉ, ଏଇଟା ନୂଆ କଥା ନୁହେଁ। ସବୁ ସମୟରେ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ। ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ତଳ ପାହାଚରେ ଅଛନ୍ତି, ତାଙ୍କୁ ସମାନ ସ୍ତରରେ ପହଞ୍ଚେଇବା, ସମାଜର ଅନ୍ୟ ବର୍ଗ ସହିତ ତାକୁ ସମତୁଲ କରିବା ଏବଂ ତାଙ୍କ ପାଇଁ ଯାହା ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାମାନ ଆଜି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ସେମାନଙ୍କ ପାଖରେ କେମିତି ପହଞ୍ଚୁ, ବାଟମାଣା ନ ହଉ ଏବଂ ସେମାନେ ତା ଦେହରେ ବେନିଫିଟେଡ୍ ହୁଅନ୍ତୁ। ସେମାନେ 75 ସ୍ୱାଧୀନତା ପରେ ଯେଉଁ ବେନିଫିଟ୍ ସେମାନଙ୍କୁ ମିଳିବା ଉଚିତ ଏବଂ ସେମାନେ ସମାଜର ସମସ୍ତଙ୍କ ସହିତ ସମକକ୍ଷ ହେଇକି ଚାଲିବା ଦରକାର।
ଆଜ୍ଞା, ପଛୁଆ ବର୍ଗ ସର୍ଭେ ତ ସେମାନେ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର ମେ 1ରୁ। ଆପଣ କେମିତି ଦେଖୁଛନ୍ତି ତାହେଲେ ସେମାନେ ପଛୁଆ ବର୍ଗ ଭୋଟ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି?
ତାଙ୍କ ଏଜେଣ୍ଡା ମୂଳରୁ ଆପଣମାନେ ଜାଣିଛନ୍ତି, ସେ ବିଷୟରେ ବହୁତ ଚର୍ଚ୍ଚା ଆବଶ୍ୟକତା ନାହିଁ। ଛୋଟ ହୀନ ରାଜନୀତି। ସେମାନେ politician thinks for next election, but statesman thinks for next generation. Modi ହେଉଛନ୍ତି ଷ୍ଟେଟ୍ସମ୍ୟାନ୍ ଆଉ ସେମାନେ ହେଉଛନ୍ତି ପଲିଟିସିଆନ୍। ସେମାନେ ଭୋଟ ରାଜନୀତିରେ ରୋଟି ସେକିବା ପାଇଁ ଯାହା ଯାହା ଦରକାର ସେମାନେ କରୁଛନ୍ତି।
ପଛୁଆ ବର୍ଗ ସର୍ଭେ କରିବାକୁ ଯାଉଛନ୍ତି।
କରୁଛନ୍ତି, କୋଉ ଉଦ୍ଦେଶ୍ୟରେ କରୁଛନ୍ତି ସେଟା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି।
ପଛୁଆ ବର୍ଗକୁ କ'ଣ ସେମାନେ ଅବହେଳା କରୁଛନ୍ତି କି?
ଅବହେଳା ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? 25 ବର୍ଷ ଭିତରେ ପଛୁଆ ବର୍ଗକୁ କ'ଣ କରିଛନ୍ତି ସେ? ପଛୁଆ ବର୍ଗକୁ ସେମାନେ 25 ବର୍ଷ ଭିତରେ ଓଡ଼ିଶାରେ ଯଦି 3 କୋଟି 25 ଲକ୍ଷ ଲୋକଙ୍କୁ ଆଜି ବି ଆମେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଚାଉଳ ଦେବାକୁ ପଡୁଛି। 3 କୋଟି 25 ଲକ୍ଷ, 4.5 କୋଟି ଲୋକ ଓଡ଼ିଶାରେ, ଜନଗଣନା ଯଦି ହୁଏ 4.5 କୋଟି ହେଇପାରେ। ସେଥିରେ 3 କୋଟି 25 ଲକ୍ଷ ଯଦି ଚାଉଳ ଆମେ ଦଉଛୁ, ଓଡ଼ିଶା କି ଅବସ୍ଥାରେ ଅଛି ତାକୁ ଅନୁମାନ କରିବାର ଅସୁବିଧା ଅଛି କିଛି?
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.